ସବୁ ମାୟାରେ ମାୟା। ହିରୋ ହେଇକି ଆସିଲି, ବୈଶାଳୀ ମୋର ହିରୋଇନ୍ ଥିଲେ। ଆଉ ବୈଶାଳୀଙ୍କ ସାଙ୍ଗରେ ମୋର ବାହାଘର ହେଉଛି। ବୈଶାଳୀ ମୋତେ ଆଖି ମାରୁଛନ୍ତି, ମୁଁ ଲଜେଇ ଯାଉଛି। 99।
ମାନେ ଏଇଟା ଆପଣଙ୍କର 99?
99ତମ ଚଳଚ୍ଚିତ୍ର।
ନମସ୍କାର, ପିପିଏଲ୍ ଓଡ଼ିଆ 1 ଟୁ 1କୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବମ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପରଦାକୁ ଆସିବାକୁ ଯାଉଛି ଆକାଶବାଣୀ। ଆପଣମାନେ ତ ଏ ଆକାଶବାଣୀ ଶୁଣି ଆଶ୍ଚର୍ଯ୍ୟ ହେଇଯାଉଥିବେ, କାରଣ ନିକଟ ଅତୀତରେ ଆପଣ ରେଡ଼ିଓ ଦିବସ ପାଳନ କରିଥିଲେ ଯେ ପୁଣି ଏ ଆକାଶବାଣୀ କେଉଁଠୁ ଆସିଲା, ପୁଣି ରୂପେଲି ପରଦାକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ତାହା ତ ଆପଣମାନେ ନିକଟସ୍ଥ ହଲ୍କୁ ଗଲେ ଜାଣିବେ। ଆଜି ଆମ ସହିତ 1 ଟୁ 1ରେ ଉପସ୍ଥିତ ଅଛନ୍ତି ଆକାଶବାଣୀରେ ଅଭିନୟ କରିଥିବା ବରିଷ୍ଠ ଅଭିନେତା ଶ୍ରୀ ପୃଥ୍ୱୀରାଜ ନାୟକ ମହୋଦୟ। ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ଶ୍ରୀ ପୃଥ୍ୱୀରାଜ ନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ।
ପିପିଏଲ୍ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ, ଶୁଭେଚ୍ଛା। ଆକାଶବାଣୀଟା ହିଁ ମଜା। ଆକାଶବାଣୀ ନାଁରେ ହିଁ ମଜା ଅଛି। ମୋତେ ଆଜି ଯେତିକି ବନ୍ଧୁ ଆସିକି ଇଣ୍ଟରଭ୍ୟୁ ନେଉଛନ୍ତି କିମ୍ବା ବିଭିନ୍ନ ମିଡ଼ିଆ ପଚାରୁଛି, ସମସ୍ତଙ୍କର ଗୋଟିଏ କଥା ଉପରେ କନସେନ୍ଟ୍ରେସନ୍ ଯେ ଆକାଶବାଣୀ କ'ଣ, ଆକାଶବାଣୀ କ'ଣ ପଚାରିବାଟା ଏବଂ ତାକୁ ସମସ୍ତେ କ୍ୟୁରିସିଟି ଭିତରେ ରହିବାଟା ହେଉଛି ଆକାଶବାଣୀର ମଜା।
ମାନେ ଆକାଶବାଣୀ ହେଉଛି
ନାଇଁ, ଲିଙ୍କ ଅଛି। ସିନେମା, ଚରିତ୍ର, କାହାଣୀ ସାଙ୍ଗରେ ଲିଙ୍କ ଅଛି, କିନ୍ତୁ ଆକାଶବାଣୀ ଯେ ଏଡ଼େ ସୁନ୍ଦର ଟାଇଟିଲ୍ ହେଇଯିବ, ଏ କଥା ମୁଁ ଭାବିନଥିଲି।
ଆଚ୍ଛା ସାର୍, ଯେତେବେଳେ ଆମେ ଆଲୋଚନା ଆରମ୍ଭ କରିବା, ପ୍ରଥମେ ତ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ମୁଁ ଚାହୁଁଥିଲି। 1985 ମସିହାରୁ ଆପଣ ସିନେମା ଇଣ୍ଡଷ୍ଟ୍ରିକୁ ଆସିଲେଣି, ଏଇଟା ଆପଣଙ୍କର କେତେତମ ସିନେମା ହେଲା?
ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି। 99।
ମାନେ ଏଇଟା ଆପଣଙ୍କର 99?
99ତମ ଚଳଚ୍ଚିତ୍ର ଏବଂ 100ତମ ଚଳଚ୍ଚିତ୍ର ଏବେ ଚଣ୍ଡୀ ପରିଜା କରୁଛନ୍ତି, ଆରମ୍ଭ ହେଇଗଲାଣି।
ଆଚ୍ଛା, ମାନେ ସେଞ୍ଚୁରୀ ଲକ୍ଷ୍ୟରେ ଆପଣ।
ୟା ପର ଫିଲ୍ମ ଯେଉଁଦିନ ସୁଟିଂ ଜଏନ୍ କରିବି, ସେଦିନ ମୋର 100ତମ ସିନେମା ସୁଟିଂ ଆରମ୍ଭ ହେବ।
100ତମ, ଆଚ୍ଛା। ଆଚ୍ଛା, ତ ଯେତେବେଳେ ଆମେ ଏହାର ଟ୍ରେଲର ଦେଖୁଥିଲୁ, ଏଥିରେ ଆପଣଙ୍କ ନାଁ ହେଇଛି ଆଦିତ୍ୟ ସାମନ୍ତରାୟ, ଗୋଟେ ଭିଲେନ୍ ନାଁ ଭଳି ଶୁଭୁଛି। ଏଥିରେ କ'ଣ ସତରେ ଆପଣଙ୍କର କ୍ୟାରେକ୍ଟର ଗୋଟେ ଭିଲେନ୍ କ୍ୟାରେକ୍ଟର ଥିଲା?
ସେଇଆ ହେଇଥାନ୍ତା, ଭଲ ଲାଗିଥାନ୍ତା। ବହୁତ କଲିଣି ଏ ଟ୍ରେଡିସନାଲ ବାପା।
ଆପଣ ଏଥିରେ ତାହେଲେ ଟ୍ରାଡିସନାଲ ବାପା ହେଇଛନ୍ତି?
ନା।
ଆପଣ
ଟ୍ରେଡିସନାଲ ବାପା ଭଳିଆ କଥା ନ ହେଇକି ଗୋଟେ ଭିଲେନ୍ ହେଇଥିଲେ ଗୋଟେ ଅଲଗା ଲାଗିଥାନ୍ତା। ଏଇଟା ଟ୍ରେଡିସନାଲ ନୁହଁ ଏଇଥିପାଇଁ ଯେ ଏ କାହାଣୀରେ ଗୋଟେ ବାପର ଚରିତ୍ର ଯାହା ଯେତିକି ଆମେ ଭାବିଥାଉ ସେତିକି ନୁହଁ, ତାଠୁ ଢେର ଅଧିକା।
ଆଚ୍ଛା, ମାନେ ବାପାଙ୍କ ଚରିତ୍ର ଠାରୁ ବି ଅଧିକା ଅଛି ଏଥିରେ।
ବହୁତ ଅଧିକା ଏବଂ ସେଡ୍, ଡିଫରେଣ୍ଟ ସେଡ୍ ଅଛି ସେ ଚରିତ୍ରରେ। କମେଡି ଅଛି, ଇମୋସନ୍ ଅଛି, ଫାଇଟ୍ ଅଛି। ଆପଣ ଭାବିପାରିବେନି ଯେ ଚରିତ୍ର ସବୁ ଏଡ଼େ ସୁନ୍ଦର ଆକାରରେ ବାଲାନ୍ସ ହେଇଛି। କୌଣସି ଚରିତ୍ରକୁ ଆପଣ ଇଗ୍ନୋର କରିପାରିବେନି ଆଉ ଆପଣଙ୍କ ଲାଇଫ୍ ସାଙ୍ଗରେ ତାଙ୍କୁ ଦେଖିପାରିବେ ଚଳଚ୍ଚିତ୍ରରେ। ଯେଉଁ ପରିବାର ଦେଖିବାକୁ ଆସିଥିବେ, ସେମାନେ ତାଙ୍କୁ ରିଲେଟ୍ କରିପାରିବେ ସିନେମାର ଚରିତ୍ର ସାଙ୍ଗରେ। ତ ଇଏ ଏଡ଼େ ଇଣ୍ଟରେଷ୍ଟିଂ ଚରିତ୍ର, ଦୁଇ ଜଣଙ୍କର ପୁଅ, ମୋର ଝିଅର ବାପା ମୁଁ। ପୁଅ ଝିଅ ପଟୁ ନଥିବେ, ତାଙ୍କର ନୋକଝୋକ ସବୁବେଳେ ଚାଲିଥିବ।
ଆଚ୍ଛା, ସେ ତ ଟ୍ରେଲର ଆମେ
ହଁ, ବାସ୍ ବାସ୍ ବାସ୍। କିନ୍ତୁ ବାପ ଦୁଇ ଜଣ ଏଡ଼େ ଇଣ୍ଟେଲିଜେଣ୍ଟ, ସେମାନେ ବନ୍ଧୁ ହେଇକି ଯେହେତୁ ଅଛନ୍ତି, ସେମାନେ ସମୁଦି ହେବାକୁ ଚାହୁଁଛନ୍ତି।
ଆଚ୍ଛା, ମାନେ ଆଉ ସମୁଦି ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ବୋଧେ ଅଛନ୍ତି।
ସେ ଏ ଦୁଇ ଜଣ ମାତି ଯାଇଛନ୍ତି, ସେ ଦୁଇ ଜଣ କେମିତି ଯୋଡ଼ି ହେବେ ବୋଲି। ଆଉ ଆକୁ ମୁଁ କାହାଣୀ କହିବିନି, ତା ପର କଥାଟା ହେଉଛି ମଜା କଥା।
ମାନେ କେମିତି ଯୋଡ଼ି ହଉଛନ୍ତି ସେ ଦି ଜଣ, ଯୋଡ଼ି ହଉଛନ୍ତି?
କ'ଣ ହଉଛନ୍ତି, କ'ଣ ହଉନାହିଁ।
ଛୋଟ ଛୋଟ ପ୍ରଶ୍ନଟେ, ଯେମିତି ଆପଣ କହିଲେ ଆପଣ ଦୁଇ ଜଣ ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଶେଷରେ ସେ ଦୁଇ ଜଣ ଯୋଡ଼ି ହଉଛନ୍ତି ନା ନାହିଁ?
ସିନେମାର କାହାଣୀରେ ନ ଯୋଡ଼ିଲେ ସେମାନେ ଆମକୁ ଅଜୋଡ଼ା କରିକି ଫୋପାଡ଼ି ଦେବେ। ସେମାନେ ତ ଯୋଡ଼ି ହେବେ ହିଁ ହେବେ, ନିହାତି ଯୋଡ଼ି ହେବେ।
କେମିତି ଯୋଡ଼ି ହେବେ ଦର୍ଶକ ସେଇଟା ଆପଣ ନିକଟସ୍ଥ ହଲକୁ ଯାଇକି ଦେଖିବେ, କାହିଁକିନା ଆମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ କଳାକାରମାନେ ଯେଉଁ ପରିଶ୍ରମ କରୁଛନ୍ତି ତାହା ତ ଆପଣମାନେ ଜାଣନ୍ତି। ତେଣୁ ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆପଣ ଏମିତି ଓଡ଼ିଆ ସିନେମାକୁ ସମର୍ଥନ ଦେଇ ଆଗକୁ ଯାଇ ସିନେମା ତ ନିଶ୍ଚୟ ଦେଖିବେ। ତ ଆପଣ ପୃଥ୍ୱୀରାଜ ଭାଇ, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିବ, ଯେତେବେଳେ ଆପଣ 1985 ମସିହା ଅକ୍ଟୋବର 12 ବୋଧେ ସେଟା ଆପଣଙ୍କର ଫାଷ୍ଟ ମୁଭି ରିଲିଜ ହେଇଥିଲା। କ'ଣ ଥିଲା ସେ ମୁଭି?
1986ରେ ଅକ୍ଟୋବର 12ରେ ମୁହୂର୍ତ୍ତ ହେଲା। ମୁହୂର୍ତ୍ତ ହେଲା 85 ଅକ୍ଟୋବର 12 ତାରିଖ, 12 ତାରିଖ ଦିନ ସିନେମାର ମୁହୂର୍ତ୍ତ ହେଲା। ମୋର
କ'ଣ ଥିଲା ସେ ସିନେମାର ନାଁ?
ସବୁ ମାୟାରେ ବାୟା।
ସବୁ ମାୟାରେ ବାୟାରେ ଆପଣ ପ୍ରଥମ ଥର ପାଇଁ ଆସିଲେ।
ହିରୋ ହେଇକି ଆସିଲି। ବୈଶାଳୀ ମୋର ହିରୋଇନ୍ ଥିଲେ। ଆଉ ବୈଶାଳୀଙ୍କ ସାଙ୍ଗରେ ମୋର ବାହାଘର ହେଉଛି। ମୁହୂର୍ତ୍ତ ସଟ୍ରେ ବୈଶାଳୀ ମୋତେ ଆଖି ମାରୁଛନ୍ତି, ମୁଁ ଲଜେଇ ଯାଉଛି। ଏ ମାନେ ଆପଣ ବିଶ୍ୱାସ କରିବେନି, ପ୍ରଶାନ୍ତ ଭାଇନା ମୋର କୋଷ୍ଟାର ଥିଲେ, ସେ କହି ପକେଇଲେ ମୋତେ, "ଆରେ, ଚିନ୍ତା କରନା, ସେ ସତରେ ତତେ ଆଖି ମାରୁନି, ସିନେମା ପାଇଁ ମାରୁଛି, କର।" ବଡ଼ ଇଣ୍ଟରେଷ୍ଟିଂ ଥିଲା। ବହୁତ କ୍ୟାଜୁଆଲି ଆମେ ସୁଟ୍ କରିଥିଲୁ ଏବଂ ସିମଲାରେ ସୁଟ୍ କରିଥିଲୁ। ଆପଣଙ୍କର ମନେ ଥିବ, ଟୋକା ଏମିତି ହେଉଛି ରେ ଯେମିତି କିଛି ଜାଣିନି। ସେତେବେଳର ହିଟ୍ ଗୀତ, ଟୋକି ଏମିତି ହେଉଛି ରେ ଯେମିତି କିଛି ଜାଣିନି। ସେ ଗୀତ ଦୁଇଟା ଓଡ଼ିଶାରେ ଘରେ ଘରେ ବାଜୁଥିଲା।
ହଁ, ଏବେ ବି ତ ପ୍ରାୟ।
ସେ ସିନେମାରେ ମୋ କ୍ୟାରିୟର ଆରମ୍ଭ ହେଲା। ଆଜିକି 30-35 ବର୍ଷ ହେଲାଣି।
35 ବର୍ଷ।
ହଁ, ଯେଉଁ ଟିକେ ଡାଇଭର୍ଟ ହେଇଯାଇଥିଲି ମୁଁ, ଏପଟ ସେପଟ ହେଇକି ମୁଁ ଟ୍ୟାକ୍ସ ପ୍ରାକ୍ଟିସ୍ କରୁଥିଲି। ଗୋଟେ ପଏଣ୍ଟରେ ମୋତେ ଲାଗିଲା ଯେ ଡାଇଭର୍ସନଟା ଠିକ୍ ନୁହଁ। ଅଭିନୟ କରିବା ଯଦି ଖାଲି ଅଭିନୟ କରିବା। ଏବଂ ମୋର ଯେହେତୁ ପ୍ୟାସନ୍ ଥିଲା ଅଭିନୟ କରିବାଟା, ମୁଁ ତାକୁ ପ୍ରଫେସନ୍ କରିଦେଲି ଏବଂ ଫୁଲ୍ ଫ୍ଲେଜେଡ୍ ଏବେ ଅଭିନୟ ହିଁ କରୁଛି ଏବଂ ହଜିକି କରୁଛି, ମଜିକି କରୁଛି, ଯେତିକି ପାରୁଛି କରୁଛି।
ଆଚ୍ଛା, ତ ଯେମିତି ଆପଣ କହିଲେ ଆପଣଙ୍କର ପ୍ରଥମ ସିନେମା ଥିଲା ସବୁ ମାୟାରେ ବାୟା, ଆଉ ସେତେବେଳେ ତ ଆମେ ଜାଣୁ ପ୍ରାୟତଃ ସବୁ ଫ୍ୟାମିଲି ଷ୍ଟୋରି ଥିଲା, ଦର୍ଶକମାନଙ୍କୁ ଆପେ ହଲ୍କୁ ଟାଣି ନେଇଯାଉଥିଲା। ଏଇ ଯେଉଁ ମୁଭି ଆକାଶବାଣୀ ଆପଣ ଅଭିନୟ କରିଛନ୍ତି, ଏଥିରେ ସେ ବାସ୍ନାଟା, ଯେଉଁ ପୁରୁଣା ବାସ୍ନା, ସେଥିରେ ପାଇବାକୁ ମିଳିବ କି?
କାହାଣୀରେ ପୁରୁଣା ବାସ୍ନାର ଛୁଙ୍କଟା ପାଇବେ, କିନ୍ତୁ ମେକିଂରେ ଯେହେତୁ ପୁରା ନୂଆ ଟିମ୍ ୟାକୁ ତିଆରି କରୁଛନ୍ତି, ଆମର ତ୍ରିପତି ବାବୁ ତିଆରି କରୁଛନ୍ତି, ଯେହେତୁ ସେମାନେ ୟଙ୍ଗ ପିଲା, ତାଙ୍କର ମେକିଂ ଷ୍ଟାଇଲଟା ନୂଆ ପ୍ରକାରରେ।
Making style ନୂଆ, କିନ୍ତୁ story
ହଁ, presentation ନୂଆ ହେବ। ହିରୋ ହିରୋଇନ୍ ଯେହେତୁ ଟିକିଏ ଗୋଟେ ଦୁଇଟା ସିନେମା ପୁରୁଣା, ସେମାନେ ବି ତାଙ୍କର ଯେତିକି ନୂଆ କରିପାରିବେ ସେମାନେ କରିଛନ୍ତି ଏବଂ ନୂଆ ୱେରେ ପ୍ରେଜେଣ୍ଟ କରିବା ସେ କାହାଣୀକୁ ଗୋଟେ ନୂଆ ରଙ୍ଗ ଦେବ। ଆମେ ତ ମୁଁ କହିବି, ସେତେବେଳେ ସିନେମା ହେଉଥିଲା, ସିନେମାରେ ବ୍ଲାକ୍ ହେଉଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ସିନେମା ଟିକେଟ୍ ବ୍ଲାକ୍ ହେଉଥିଲା। ମାସ ମାସ ଲୋକ ଅପେକ୍ଷା କରୁଥିଲେ କେଉଁ ସିନେମା ଆସିବ। ସେମାନେ ଆମଠୁ ଅଧିକା ଜାଣୁଥିଲେ ଏବଂ ଆମେ ଦେଖିଛୁ ସିନେମା ରିଲିଜ୍ ହେଲା ବେଳକୁ 300 ଲୋକଙ୍କର ଲାଇନ୍ ଲାଗିଥିବ। ସେ ଗୋଲ୍ଡେନ୍ ଏରା ଏବେ ଆଉ ଦେଖିବାକୁ ମିଳୁନି। ତାର ବି କାରଣ ଆମେ, କିନ୍ତୁ ଆମେ ସେ ଗୋଲ୍ଡେନ୍ ଏରାକୁ ଫେରିଯିବା ପାଇଁ ପୁଣି ଚେଷ୍ଟା ଆରମ୍ଭ ହେଲାଣି। ଦମନ ପରଠୁ ଯେତିକି ସିନେମା ହେଉଛି, ସେ ଭିନ୍ନ କାହାଣୀର ସିନେମା ହେଉଛି, ଭିନ୍ନ ମେକିଂର ସିନେମା ହେଉଛି। ମୋ କହିବା କଥା ହେଲା ଯେ ଆଉ ବଡ଼ ସିନେମା ଦରକାର। ପୁଣି ଯେମିତି ବଡ଼ ସିନେମା ହେଉଥିଲା, ସେ ବଡ଼ ସିନେମା ଦରକାର। ରୁରାଲ ବେଲ୍ଟର ଲୋକଙ୍କୁ ଆଉ ଟିକେ ଆମେ ଆଗକୁ ଆଣିବା କଥା, ସିନେମା ଦେଖେଇବା କଥା। ସେଥିପାଇଁ ସିନେମା ହଲ୍ ଦରକାର। ତ ଏବେ ସରକାର ପ୍ରତ୍ୟେକ ବ୍ଲକ ସ୍ତରରେ ସିନେମା ହଲ୍ କରିବେ ବୋଲି କହୁଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ସେଇଟା ଯଦି ହେଇଯାଏ ଏବଂ ପ୍ରଡ୍ୟୁସର ପୁଣି ଆସନ୍ତି, ଆମ ପୁରୁଣା କଥା ପୁଣି ଆରମ୍ଭ ହେବ ଭଳିଆ ଲାଗୁଛି।
ଯେତେବେଳେ ପୃଥ୍ୱୀରାଜ ଭାଇ ଆପଣ ଏବେ ରିସେଣ୍ଟ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରିଥିଲେ, ଆପଣ ଗୋଟେ କଥା କହିଲେ ଯେଉଁଟାକି ମୋ ମନକୁ ବହୁତ ଦ୍ୱନ୍ଦ୍ୱ ଆସିଯାଉଛି। ଆପଣ କହିଲେ ଦର୍ଶକମାନେ ଆଉ ହଲ୍କୁ ଆସୁନାହାନ୍ତି ଆଉ ଏହାର କାରଣ ଆମେ ନିଜେ। ଜଣେ କଳାକାର କେମିତି ଏହାର କାରଣ ହେଇପାରେ ଯେ ଯେଉଁମାନେ ସବୁ କଳା ପ୍ରତି ଆକୃଷ୍ଟ ନ କରିବା ପାଇଁ ଗୋଟେ କଳାକାର କେମିତି ଦାୟୀ?
ମୁଁ କଳାକାର ହିସାବରେ କହିନି ଆଜ୍ଞା, ମୁଁ ଗୋଟେ ଇଣ୍ଡଷ୍ଟ୍ରିର ଲୋକ ହିସାବରେ କହିଛି। ମୋ ଇଣ୍ଡଷ୍ଟ୍ରି ଦାୟୀ। ମୋ ଇଣ୍ଡଷ୍ଟ୍ରି ଦାୟୀ ଏଇଥିପାଇଁ କହୁଛି, ଆମେ ମଝି ଫେଜ୍ରେ ନୂଆ ଇନୋଭେସନ୍ କିଛି କଲେ ନାହିଁ। ପୁରୁଣା କଥାକୁ
ମଝିରେ ବି ଗୋଟେ ଟ୍ରେଣ୍ଡ ଚାଲିଲା।
ହଁ, ଟ୍ରେନ୍ ସେ ବାସ୍, ସେଇ କଥା ଚାଲିଲା ବେଳକୁ ଟିକେ ଧିମା ହେଇଗଲା ସିନେମା।
ତାପରେ ସେ କଥା ସବୁ ଜାଣନ୍ତେ ନ ଜାଣନ୍ତେ, ଏ ଯେଉଁ ହାତରେ ମୋବାଇଲରେ ଦେଖିଲେ କେଉଁ ସିନେମା କ'ଣ, ସେମାନେ ଆଉ ଟିକେ ସିଓର ହେଇଗଲେ। ତା ପରଠୁ ଆମକୁ ବ୍ଲକ୍ କରିବା ଆରମ୍ଭ କଲେ ଏବଂ ସିନେମା ହଲ୍କୁ ଆଉ ଗଲେ ନାହିଁ। ଦ୍ୱିତୀୟ କଥା ହେଉଛି, ସିନେମା ଯେଉଁ ହଲ୍ରେ ଯେଉଁଟା ଟିକେଟ୍ ଦେଇକି କିଣୁଛନ୍ତି, ସେଇଟା ଚ୍ୟାନେଲରେ 2 ମାସ ପରେ ଦେଖିଲେ। ଏଇଟା ଆଉ ଗୋଟେ ରିଜନ୍ ସିନେମା ନ ଦେଖିବାର। ତ ସେସବୁ ବନ୍ଦ ହେଇଗଲାଣି, ଏବେ ପୁଣି ଦେଖିବେ, କାହିଁକି ନା ଦର୍ଶକ ଅଛନ୍ତି, ଦର୍ଶକ ଦେଖୁଥିଲେ, ଦର୍ଶକ ବ୍ଲାକ୍ ଦେଇକି ଦେଖୁଥିଲେ, ସେମାନେ ଯିବେ କୁଆଡ଼େ? ପୁଣି ଦେଖିବେ। ଆମେ ତାଙ୍କୁ ସେଭଳିଆ ସିନେମା ପ୍ରେଜେଣ୍ଟ କରିବା କଥା, ତାଙ୍କ ପାଖରେ ସିନେମା ହଲ୍ ତିଆରି କରିକି ଦେବା କଥା। ଆମ ବେଳକୁ 200 ସିନେମା, 221 ହଲ୍ ଥିଲା, 219, ହଁ। ଏବେ ହାର୍ଡଲି 50ଟା ସେଣ୍ଟର ଅଛି।
ଆଉ ପ୍ରାୟ
ସେଇଟା ବି ଗୋଟେ କାରଣ ହେଇଥାଇପାରେ ଏଇ ସିନେମା ନ ଦେଖି ପାରିବାର।
ତ ଆପଣ ଯେତେବେଳେ କହିଲେଣି, ସିନେମା ହଲ୍ କଥା କହିଲେ ଆଉ ସ୍ମାର୍ଟଫୋନରେ ମୁଭିର ଆଭେଲେବିଲିଟି କଥା ମଧ୍ୟ କହିଲେଣି, ଯେଉଁଟାକି ଦର୍ଶକମାନଙ୍କୁ ହଲ୍ ଯାଏଁକେ ଟାଣି ନେଉନି। କିନ୍ତୁ ଆମେ ଦେଖିଛୁ ସେଇ OTT ପ୍ଲାଟଫର୍ମରେ ମଧ୍ୟ ମୁଭି ଗୁଡ଼ାକ ଆଉଛି, ଯେଉଁଟାକି ସେମ୍ ରେଟ୍ରେ ମଧ୍ୟ କିଣିକି ଦର୍ଶକମାନେ ଦେଖୁଛନ୍ତି। ସେ OTT platform ଚାହିଁଲେ କ'ଣ ସେ ସିନେମା ହଲ୍ର ଜାଗା ନେଇପାରିବ ଆପଣଙ୍କ ମତରେ?
ନା, କେବେ ନୁହଁ। ବଡ଼ ପର୍ଦ୍ଦା, ବଡ଼ ପର୍ଦ୍ଦା, ବଡ଼ ପର୍ଦ୍ଦାରେ ଆପଣ ସିନେମା ତିଆରି ହେଉଛି ସିନେମାଟିକ୍ ସଟ୍ ଲଗେଇକି। ସେ ସିନେମାଟିକ୍ ସଟ୍ ଲାଗୁଛି ବଡ଼ ପର୍ଦ୍ଦାରେ ଯେଉଁଟା ଦେଖିବାକୁ ଭଲ ଲାଗିବ ବୋଲି। ଟ୍ରଲି ଉପରେ କ୍ରେନ୍ ଥିବ, ପୁରା ବ୍ୟାକଗ୍ରାଉଣ୍ଡଟା ମୁଭ୍ କରୁଥିବ, ଆପଣ ଗୋଟେ ମୋବାଇଲରେ ତାର ମଜା ନେଇପାରିବେନି। ସେଇଟା ବଡ଼ ପର୍ଦ୍ଦାରେ ହିଁ ତାର ମଜା ନେଇପାରିବେ, ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ମଜା ନେଇପାରିବେ, ସେ ସାଉଣ୍ଡର ଇଫେକ୍ଟର ମଜା ନେଇପାରିବେ। କେବେ ଏ ଛୋଟ କ୍ୟାମେରାରେ, ଛୋଟ ମୋବାଇଲରେ ତାର ଇଫେକ୍ଟ ପାଇବେନି। ଯେଉଁମାନେ ସିନେମା ଦେଖିବା ଲୋକ ଏବଂ ଥରେ ପର୍ଦ୍ଦାରେ ଦେଖିଲେ ଏଇଟା ଛାଡ଼ିଦେବେ ଦେଖିବା।
ଆଚ୍ଛା, ଆପଣ ଦୀର୍ଘ 38 ବର୍ଷ ହେଲା ସିନେମା କଲେଣି। ଆଜି ଯେଉଁ ଆକାଶବାଣୀ ସିନେମା କରିଛନ୍ତି, ଏଥିରେ ଆପଣ ବହୁତ ନବାଗତ ଅଭିନେତା ମାନେ ସବୁ ଅଛନ୍ତି, ଯେମିତି ରୋହନ ଭାଇ ଥିଲେ, ପୂର୍ଣ୍ଣିମା ଥିଲେ ଏବଂ ଯୋଗେଶ ଜୋଜୋ ମଧ୍ୟ ଏଥିରେ ଅଛନ୍ତି, ଆଉ ବହୁତ ଜଣ ସିନିୟର ଆପଣଙ୍କ ସମୟରେ ଯେଉଁମାନେ, ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ମଧ୍ୟ ଆମେ ଦେଖିଲୁ ଟ୍ରେଲରରେ। କେମିତି ଥିଲା ଏକ୍ସପିରିଏନ୍ସ? ନବାଗତ ମାନେ ଥିଲେ, ବହୁତ ବରିଷ୍ଠ ମାନେ ଥିଲେ, କେମିତି ଥିଲା ଏକ୍ସପିରିଏନ୍ସଟା ଆପଣଙ୍କର?
ଖୁସି ଲାଗେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ନୂଆ ପୁଅ ଝିଅ ପଶି ଆସନ୍ତି। ମୁଁ ବି କାହିଁକି ନା ଦିନେ ନୂଆ ହେଇକି ପଶିଥିଲି ଇଣ୍ଡଷ୍ଟ୍ରିକୁ। ମୋତେ ଯାହା ସାହାଯ୍ୟ ସହଯୋଗ ମିଳିଥିଲା ସେତେବେଳେ ସିନିୟର ଆର୍ଟିଷ୍ଟମାନଙ୍କ ପାଖରୁ, ମୁଁ ସେଇଟା କେବେ ଭୁଲି ପାରିବିନି। ତ ମୁଁ ଯେତେବେଳେ ସିନିୟର ହେଲିଣି, ମୁଁ ସେ ସିନିୟର ମାନଙ୍କର ଯାହା ଦାୟିତ୍ୱ କର୍ତ୍ତବ୍ୟ, ମୁଁ ମୋର ସେଇଟା କର୍ତ୍ତବ୍ୟ ବୋଲି ଭାବେ ଏବଂ ସେଇ ପିଲାମାନଙ୍କର ଯେତେବେଳେ ଅସୁବିଧା ସୁବିଧା ହୁଏ, ସେମାନେ ପଚାରିଲେ ମୁଁ ତାଙ୍କୁ ସେଭଳିଆ ଆଡ଼ଭାଇସ୍ ଦେଇକି ତାଙ୍କୁ ପୁରା ମିଶେଇକି ରଖିଥିଲି, ମିଶିକି ରହିଥିଲୁ ଆମେ।
କୋଉ କୋଉ ସିନିୟର ମାନେ ସବୁ ଆପଣଙ୍କୁ ସେତେବେଳେ ହେଲ୍ପ କରିଥିଲେ ଆପଣଙ୍କ ସମୟ?
ମୁଖ୍ୟତଃ ପ୍ରଶାନ୍ତ ନନ୍ଦ ଥିଲେ ଏବଂ ମୁଁ ତ ବହୁତ ସିନିୟର ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରିଛି। ଦୁଃଖୀରାମ ସ୍ୱାଇଁ ଥିଲେ, ବ୍ୟୋମକେଶ ଭାଇ ଥିଲେ, ଆମର ସବୁ ସିନିୟର ସେତେବେଳେ ଥିଲେ।
ସମସ୍ତେ ଆପଣଙ୍କୁ ସାହାଯ୍ୟ କରନ୍ତି ଯେତେବେଳେ?
ବହୁତ ସାହାଯ୍ୟ କରିଛନ୍ତି।
ଗୋଟେ ଛୋଟ ଏକ୍ସପିରିଏନ୍ସଟେ କହିବେ, ଯୋଉଠି ଆପଣ ଜଣେ ସିନିୟର କଳାକାରଙ୍କର ସାହାଯ୍ୟ ମାଗିଛନ୍ତି ଆଉ ସିଏ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଗୋଟେ ଛୋଟ ଏକ୍ଜାମ୍ପଲ।
ସାହାଯ୍ୟ ମାଗିନି, କିନ୍ତୁ ସେମାନେ ଫିଲ୍ କରିଛନ୍ତି। ଥରେ ମୁଁ ପକ୍କା କମ୍ବଳ ପୋଛତା ବେଳକୁ ସୁଟିଂ କରୁଥାଏ ଦୁଃଖୀ ଭାଇଙ୍କ ସାଙ୍ଗରେ, ଦୁଃଖୀରାମ ସ୍ୱାଇଁ। ସେ ନେଗେଟିଭ୍ କରୁଥିଲେ। ମୁଁ ପୋଲିସ ଇନ୍ସପେକ୍ଟର ହେଇଥିଲି, ତାଙ୍କୁ ପଚରା ପଚରି କରିବା ପାଇଁ ଯାଇଥିଲି। ସିଏ ଗୋଟେ ଓରା ଆସେ, ସିଏ ଆସିଲା ମାନେ ଗୋଟେ ଲାଗେ ଯେ ସତରେ ଗୋଟେ ଭିଲିଆନ ଆସିଲେ ଭଳିଆ। ସେ ଯେତେବେଳେ ଆସିଲେ, ମୋ ସାମ୍ନାରେ ଛିଡ଼ା ହେଲେ ଏବଂ ତାଙ୍କର I expression ଦେଖିକି ମୁଁ ଟିକେ ଦବିଗଲି, ଗୋଟେ ଥମିଗଲି। ମୁଁ କିଛି ସମୟ ପାଇଁ କହିପାରିଲିନି କିଛି। ଦୁଃଖୀ ଭାଇ ସର୍ଟ କାଟିବାକୁ କହିଲେ ଏବଂ ସେ ବୁଝିପାରିଲେ ଯେ ପୃଥ୍ୱୀରାଜ, କ'ଣ କିଛି ଅସୁବିଧା ହେଲା କି? କାହିଁକି ନା ତାଙ୍କ ସାଙ୍ଗରେ କ୍ୟାମେରା ଅଫ୍ ହେଲା ପରେ ଆମେ ଏତେ ମିଶି ଯାଉଥିଲୁ, ମୁଁ ଫିଲ୍ କରିପାରିଲିନି ଯେ ଦୁଃଖୀ ଭାଇ ଏଇ ଆଖିରେ ମୋତେ ଅନେଇବେ ବୋଲି। ସେ ନେଗେଟିଭ୍ କରୁଥିଲେ, ସେ ସେମିତିଆ ଅନେଇବେ ହିଁ ଅନେଇବେ। ତାଙ୍କ ଆଖି କଥା କହୁଥିଲା। ମୁଁ ଆଉ ଗୋଟେ ଆଖି, ଶରତ ବାବୁଙ୍କର ଆଖି, ସିଏ କଥା କୁହେ। ତ ଏସବୁ ଦେଖିଲା ବେଳକୁ ସେ କହିଲେ, ଜମା ତମେ ଆସିଛ ହିରୋ ହେଇକି, ତମେ ମୋ କଲର ଧରିବାକୁ ପଡ଼ିଲେ କଲର ଧରିବ, ମାରିବାକୁ ପଡ଼ିଲେ ଚାପୁଡ଼େ ମାରିବ, ତମେ ଜମା ଫିଲ୍ କରିବନି ଯେ ମୁଁ ଇଏ ସିଏ କରିଯାଅ। ସେ ହିଁ ମୋତେ ଏନକରେଜ୍ କରିଥିଲେ ଏବଂ ସଟ୍ଟା ବଡ଼ ସୁନ୍ଦର ହେଇଥିଲା।
ଆଚ୍ଛା, ତ ଏବେ ଯେଉଁ ଆପଣ କହିଲେ, ଆପଣ ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି, ଯେଉଁମାନେ ସବୁ ନବାଗତ ଅଛନ୍ତି ତାଙ୍କୁ ସାହାଯ୍ୟ କରନ୍ତି। ଆଉ ଗୋଟେ କଥା ବି ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ କହିବେ, ଯେଉଁମାନେ ନବାଗତ ଅଛନ୍ତି, ଏ ସିନେମାରେ ମଧ୍ୟ ଆପଣ ନବାଗତମାନଙ୍କ ସହିତ କରିଛନ୍ତି, କାହାକୁ କେମିତି ସାହାଯ୍ୟ କରନ୍ତି ବା ସଜେଷ୍ଟ ସବୁ କରିଥିବେ ନିଶ୍ଚୟ।
ସେଇଟା ତାଙ୍କ ମୁହଁରୁ ଶୁଣିଲେ ଆପଣଙ୍କୁ ବେଶୀ ଭଲ ଲାଗିବ। ସେମାନେ କହିବେ। ଯେତେବେଳେ ଯାହା ପଚାରିଛନ୍ତି, ଆମେ ତାଙ୍କୁ ଆଉ କମ୍ଫର୍ଟେବୁଲ୍ କରାଇ ଦେଇଛୁ ଏବଂ ଇଜିଲି କରିଛୁ ସବୁ ସିନ୍। ଯେଉଁଠି ମୋତେ ଲାଗେ ଯେ ଇଏ କନସିୟସ୍ ହେଉଛନ୍ତି ତାଙ୍କ ଲାଇନ୍ସ କହିବା ପାଇଁ, କିନ୍ତୁ ହାତ କେଉଁଠି ରଖିବେ, ବସିବେ କେଉଁଠି, ବସିଲେ ଠିଆ ହେବେ କେମିତି, ଯେଉଁଠି ଲାଗେ ଯେ ନାଇଁ ଟିକେ କନସିୟସ୍ ହେଉଛନ୍ତି ଭଳିଆ, ଆମେ ସେ ଜାଗାରେ ଖୋଲିକି କହିଦେଉ ତାଙ୍କୁ ଏବଂ ସେଇଟାକୁ କରନ୍ତି ସେମାନେ।
ଆଉ ଉପଦେଶ ମାନନ୍ତି?
ହଁ, ମାନନ୍ତି ଏବଂ ତାକୁ କରିକି ଦେଖାନ୍ତି।
କରିକି ବି ଦେଖାଉଛନ୍ତି।
ହଁ। ବହୁତ ଭଲ ଲାଗେ।
ଆଚ୍ଛା, ତ ପୃଥ୍ୱୀରାଜ ଭାଇ, ଏବେ ଆସିବା ପୁଣି ଥରେ ସେ ଆକାଶବାଣୀ ସିନେମା ଉପରକୁ। ତ ଏବେ ପଚାରିବାକୁ ଚାହିଁବି ଯେ ସବୁ ସିନେମା ଗୋଟେ ଗୋଟେ କିଛି ମେସେଜ ନେଇକି ଆସେ, ତ ଏ ସିନେମା ଆକାଶବାଣୀ ଆପଣଙ୍କ ମତରେ କ'ଣ ମେସେଜ ନେଇ ଆସିଛି?
ନାଇଁ, ବହୁତ ବଡ଼ ମେସେଜଟା ଅଛି ୟା ଭିତରେ। ଆମେ ଆଗେ ଯେତିକି ସିନେମା କରୁଥିଲେ, ଯେତିକି କାହାଣୀ ଥିଲା, ଆପଣ ଏଣ୍ଡ ବେଳକୁ ଦେଖୁଥିଲେ ଯେ କିଛି ଗୋଟେ କଥା ସେମାନେ ଶିଖେଇକି ଯାଉଥିଲେ। ମଝିରେ କିଛି ସିନେମା ଆସିଲା, ସେ ସବୁ କଥାର ଆଉ ମୂଲ୍ୟ ରହିଲାନି। ଏ ସିନେମାରେ ପୁଣି ସେଇ ମୂଲ୍ୟବୋଧକୁ ଆମେ ଆସିବା। ପରିବାର ସବୁବେଳେ ଚାହେଁ ସମସ୍ତଙ୍କୁ ବାନ୍ଧିକି ରଖିବାକୁ, ଆଉ ଏଇଥିରେ ମଧ୍ୟ ଗୋଟେ ପରିବାରଟା ହିଁ ହେଉଛି ମୂଳଦୁଆ। ପରିବାରକୁ ଭାଙ୍ଗନ୍ତୁନି, ଭାଙ୍ଗିଲେ ଦୁନିଆ ଭାଙ୍ଗିଯିବ, ଆପଣ ବି ଭାଙ୍ଗି ପଡ଼ିବେ। ପରିବାର ଯଦି ମଜବୁତ ହେଇକି ଅଛି, ଆପଣଙ୍କର ସବୁକିଛି ମଜବୁତ ହେବ, ଠିକ୍ ହେବ।
ଆଚ୍ଛା, ହଁ, ଗୋଟେ ଛୋଟ ଡାଇଲଗଟେ ଶୁଣେଇବେ ଏ ଆକାଶବାଣୀ ସିନେମାରେ ଆପଣଙ୍କର?
ମୁଁ ଏବେ କହୁଥିଲି, ଏଙ୍କର ମାନେ ଆମଠୁ ବହୁତ ଇଣ୍ଟେଲିଜେଣ୍ଟ ଆଣ୍ଡ ସେମାନେ ସବୁବେଳେ ଖଟଉଥାନ୍ତି କ'ଣ କରିବେ ନ କରିବେ। ଆମେ କିଛି ଖଟଉନୁ, ଆମକୁ ଯାହା ଲାଇନ୍ ଦିଆଯାଏ ସେତିକି ବେଳେ ପଢ଼ିଦଉ, କହିଦଉ ଏବଂ ଭୁଲି ଯାଉ। ସତ କହୁଛି, କିଛି ଲାଇନ୍ସ ମନେ ନାହିଁ, ନହେଲେ ଡାଇଲଗଟା କହିଦେଇଥାନ୍ତି। ମନେ ପକେଇଲେ ମନେ ପଡ଼ିବନି।
ତ ଡାଇଲଗ ତ ଦର୍ଶକ ବନ୍ଧୁମାନେ ନିହାତି ତ ହଲ୍କୁ ଯାଇକି ଦେଖିବେ। ଗୋଟେ ସର୍ଟ ଲାଇନ୍ସ କହିବେ ଯୋଉଟାକି ଆକାଶବାଣୀ ସିନେମା ପାଇଁ ଦର୍ଶକମାନଙ୍କୁ ଟାଣି ନେଇଯିବ ହଲ୍ ପାଇଁ।
ଆକାଶବାଣୀରେ ଆପଣଙ୍କୁ ଟାଣି ନେଲା ଭଳିଆ ଗୁଡ଼ାଏ କଥା ଅଛି। ଆପଣ ଯାହା ଖୋଜୁଛନ୍ତି, ଆପଣ ଆକାଶବାଣୀରେ ତାହା ପାଇବେ। ଖୋଜୁଛନ୍ତି ମାନେ ଆପଣଙ୍କର ଟିକେ ଇମୋସନ୍ ଦରକାର, ଇମୋସନାଲ୍ ସିନ୍ ଅଛି। ଆପଣଙ୍କର କମେଡ଼ି ଦରକାର, କମେଡ଼ି ଅଛି। ଭଲ ମ୍ୟୁଜିକ୍ ଦରକାର, ଭଲ ମ୍ୟୁଜିକ୍ ଅଛି। ଆକ୍ସନ୍ ଦରକାର, ଫାଇଟ୍ସ ଅଛି। ଗୋଟେ ଫ୍ୟାମିଲି କାହାଣୀ ଦରକାର, ଫ୍ୟାମିଲି ଅଛି। ରୋମାନ୍ସ ଦରକାର, ରୋମାନ୍ସ ଅଛି। ତ ଯାହା ଖୋଜିବେ ସବୁ ଅଛି ଏବଂ ତାକୁ ନୂଆ ୱେରେ ପ୍ରେଜେଣ୍ଟ କରାହେଇଛି। ଆପଣ ସିନେମା ମେକିଂରେ ଦୁଇଟା କଥା ହୁଏ, ଗୋଟେ ହେଉଛି କଣ୍ଟେଣ୍ଟ ଆଣ୍ଡ ଗୋଟେ ହେଉଛି ମେକିଂ। କଣ୍ଟେଣ୍ଟ ବହୁତ ଭଲ, ମେକିଂ ବହୁତ ଭଲ। ତ ଏ ବିଷୟରେ ମେକରମାନଙ୍କୁ ପଚାରିଲେ, ଆମର ତ୍ରିପତି ବାବୁ ତିଆରି କରିଛନ୍ତି, ସେ କହିପାରିବେ। କଣ୍ଟେଣ୍ଟ ବିଷୟରେ ଆମ କାହାଣୀ ଯିଏ କରିଛନ୍ତି ତାଙ୍କୁ ପଚାରିଲେ କହିପାରିବେ। ମ୍ୟୁଜିକ୍, ଅଭିଜିତ ଦାଙ୍କର ମ୍ୟୁଜିକ୍, ସେ ବହୁତ ଭଲ କରିଛନ୍ତି ମ୍ୟୁଜିକ୍। ଏବଂ ଆଗେ କ'ଣ ହେଉଥିଲା, ସିନେମାରେ ଭଲ ମ୍ୟୁଜିକ୍ ମାନେ ସିନେମା ହିଟ୍ ହେଇଯାଉଥିଲା। ସେ ଏରାକୁ ଆମେ ପୁଣି ଫେରିଯିବା। ସିନେମାର ଗୀତ ସବୁ ଭଲ ଲାଗୁଛି, ନିହାତି ସିନେମା ଭଲ ଲାଗିବ। ଆପଣ ଆସନ୍ତୁ, ଦେଖନ୍ତୁ।
ଏ ସିନେମା ମଧ୍ୟ ଆମେ ଦେଖୁଥିଲୁ ଦୁଇଟି ଭାଷାରେ ରିଲିଜ୍ ହେବାକୁ ଯାଉଛି, ଗୋଟେ ଓଡ଼ିଆ ଥିଲା, ଆଉ ଗୋଟେ ଯେଉଁଟାକି ଆମର ସମ୍ବଲପୁରୀ ଭାଷା।
ହଁ, ତ କ'ଣ କହିବେ ଆଜିକା ସମୟରେ, କାହିଁକିନା ଆମ ଓଡ଼ିଶାରେ ତ ବିଭିନ୍ନ ଭାଷାଭାଷୀର ଲୋକମାନେ ବାସ କରନ୍ତି। ଧୀରେ ଧୀରେ ଯେଉଁମାନେ ସବୁ ସିନେମା ପ୍ରଯୋଜକ ବା ନିର୍ଦ୍ଦେଶକ ଅଛନ୍ତି, ଦର୍ଶକଙ୍କ ମନ ଦେଖି ଧୀରେ ଧୀରେ ସବୁ ଭାଷାଭାଷୀରେ ସିନେମା କରିବାକୁ ଲାଗିଲେଣି। କ'ଣ କହିବେ ଆ ଉପରେ ଆପଣ? ସବୁ ଭାଷାରେ ସିନେମା ହେବା ଦରକାର କି ନାହିଁ?
କଳାକାରର ଭାଷା ନଥାଏ ଆଜ୍ଞା। କଳାକାରର ଗୋଟେ ଭାଷା ହେଉଛି ଅଭିନୟ କରିବାଟା।
କରିବା।
ମୁଁ ଓଡ଼ିଆରେ କରୁଛି, ମୋ ବାପା ଚାଲିଗଲେ ବୋଲି ଅଲଗା ପ୍ରକାର କାନ୍ଦିବି, ତେଲୁଗୁରେ ଅଲଗା ପ୍ରକାର କାନ୍ଦିବି, ବେଙ୍ଗଲୀରେ ଅଲଗା ପ୍ରକାର କାନ୍ଦିବି, ସମ୍ବଲପୁରୀରେ ଅଲଗା ପ୍ରକାର କାନ୍ଦିବି।
ସେଇ ତ ଆଖିରୁ ଲୁହ
କଳାକାରର କୌଣସି ଲାଙ୍ଗୁଏଜ ନଥାଏ ଆଜ୍ଞା। ସେ ଯେଉଁ ଲାଙ୍ଗୁଏଜରେ କରୁ, ସେ ତାର ଅଭିନୟକୁ ପ୍ରସ୍ଫୁଟିତ କରିବା ଦରକାର। ସେଇଟା ହେଉଛି ମୂଳ କଥା। ଆକ୍ସନ୍ ଇମୋସନର କୌଣସି ଲାଙ୍ଗୁଏଜ ନଥାଏ। ଆମେ ତାକୁ ବାଣ୍ଟିବା, ଭାଗ କରିବାଟା ଠିକ୍ ନୁହଁ। ଏଠି ଶରତ ପୂଜାରୀ 20 ବର୍ଷ ହିରୋ ଥିଲେ, ଆମେ କ'ଣ ପଚାରିଛେ ସେ କେଉଁଠିକାର ବୋଲି? ଉତ୍ତମ ମହାନ୍ତି ଏତେ ବର୍ଷ ଏଠିକାର ହିରୋ ଥିଲେ, ଆମେ କ'ଣ ପଚାରିଛେ ସେ କେଉଁଠିକାର ବୋଲି? ଶ୍ରୀରାମ ପଣ୍ଡା ଏତେ ବର୍ଷ ଏଠି ହିରୋ ଥିଲେ, ଆମେ କ'ଣ ପଚାରିଛେ କେବେ? ଆମେ ଉତ୍ତମ ଭାଇ ବୋଲି ଜାଣିଛେ, ଶ୍ରୀରାମ ଭାଇ ବୋଲି ଜାଣିଛେ, ଶରଦ ବାବୁ ବୋଲି ଜାଣିଛେ। ଏଠି ଆମର ଆଜ୍ଞା କେହି ଅଲଗା ନୁହନ୍ତି, ସମସ୍ତେ କଳାକାର ଆଉ ସମସ୍ତେ ଗୋଟିଏ ଜାତି। ଦୁଇଟା ଲାଙ୍ଗୁଏଜରେ ଏଇଥିପାଇଁ ହେଇଛି ଯେ ପ୍ରଡ୍ୟୁସର ହେଉଛନ୍ତି ବଲାଙ୍ଗୀରର ଲୋକ। ସେ ଚାହିଁଲେ ତାକୁ ଆଉ ଟିକେ ସେ ଲାଙ୍ଗୁଏଜ, ୱେଷ୍ଟର୍ଣ୍ଣ ଓଡ଼ିଶାର ଲାଙ୍ଗୁଏଜରେ କରି ସେଇ ଲୋକଙ୍କ ପାଖକୁ ଆଉ ଟିକେ ଯିବା ପାଇଁ।
ହଁ, ସେ ଲୋକମାନଙ୍କୁ ସିନେମା ଦେଖିବାକୁ ସହଜ ହବ।
ଆଉ ଆମେ ଯେହେତୁ ବିଲଙ୍ଗସ୍ ଟୁ that area, ମୁଁ ବି I am from that area. ତ ଆମେ ଚାହୁଁଛୁ ଏ ସିନେମା ମାଧ୍ୟମରେ ଆମର ସିନେମାକୁ ଆଉ ପସନ୍ଦ କରନ୍ତୁ, ଆଉ ଖୋରାକ ଦିଅନ୍ତୁ, ଆଉ ଆପ୍ରିସିଏଟ୍ କରନ୍ତୁ।
ଆଚ୍ଛା, ଏ ଟ୍ରେଲର ଯେତେବେଳେ ଦେଖୁଥିଲି, ୟା ଦେହରେ ଗୋଟେ ସର୍ଟ ସିନ୍ସ ଥିଲା, ଆପଣ ଯୋଉଠି ଯିଏ ଅଛନ୍ତି ମୁଖ୍ୟ ଅଭିନେତ୍ରୀ ପୂର୍ଣ୍ଣିମାଙ୍କୁ, ଆପଣ ଝିଅ କ୍ୟାରେକ୍ଟରରେ ଅଛନ୍ତି, ଆପଣ ତାଙ୍କୁ କହୁଛନ୍ତି ଯେ ଟମ୍ ଆଣ୍ଡ ଜେରି ଦେଖି ମୁଣ୍ଡ ପୁରା ସମ୍ପୂର୍ଣ୍ଣ ବିଗିଡ଼ି ଗଲାଣି। ପ୍ରକୃତରେ କ'ଣ ଯୁବପିଢ଼ି ଏ ସ୍ମାର୍ଟଫୋନ୍ ହେଲା, ଟେଲିଭିଜନରେ କାର୍ଟୁନ୍ ଶୋ ହେଲା, ବିଭିନ୍ନ ଆଜିକାଲି ଯୁବପିଢ଼ିମାନଙ୍କୁ ତ ଦେଖୁଥିବେ କେମିତି ସବୁ ବିଗୁଡ଼ୁଛନ୍ତି। ଟମ୍ ଆଣ୍ଡ ଜେରି ହେଲା କିମ୍ବା ବିଭିନ୍ନ ଯେଉଁ କାର୍ଟୁନ୍ ଶୋ, ଏଇଟା କ'ଣ ମାନେ ବିଗିଡ଼ିବାର ଗୋଟେ ମାଧ୍ୟମ କି ଆପଣ ଭାବନ୍ତି, ଗୋଟେ କାରଣ କି?
101% କାରଣ। ଆମର ଯୁବପିଢ଼ି ବିମୁଖ ହେଇଗଲେଣି। ବିମୁଖ ହେବାର କାରଣ ହେଉଛି ଆମେ ଯେତିକି ସମୟ ଯାହାକୁ ଦେଉଥିଲେ କ'ଣ ଦେଇପାରୁଛେ? ଆମ ପ୍ୟାରେଣ୍ଟସକୁ ଯେତିକି ସମୟ ଦେବା କଥା ଆମେ କ'ଣ ଦେଇପାରୁଛେ? ଆମର ରିଲେଟିଭ୍ସକୁ ଯେତିକି ସମୟ ଦେବା କଥା ଆମେ କ'ଣ ଦେଇପାରୁଛେ? ଆମେ ଯେଉଁ କାମ ପାଇଁ ଯେତିକି ସମୟ ଦେବା କଥା କ'ଣ ଦେଇପାରୁଛେ? ଆମେ ବାନ୍ଧି ହେଇଯାଉଛେ ସୋସିଆଲ ମିଡ଼ିଆରେ। ଏତିକି ବାନ୍ଧି ହେବାଟା, ଯେତିକି ବେନିଫିଟ୍ ଆମେ ତାଠୁ ପାଉଛେ ସେଇଟା 20% ହେଲେ ଆମେ 80% ଲୁଜ୍ କରୁଛେ, ଆମର ରିଲେସନସିପ୍ ଲୁଜ୍ କରୁଛେ, ଆମର ଯେତିକି ଭାଇବିଲିଟିସ୍ ଆଗକୁ ବଢ଼ିବା କଥା ସେଇଥିରେ ବ୍ଲକ୍ ହେଇଯାଉଛି। ସେ 20% ଆମକୁ ହେଲ୍ପ କଲେ ଆମେ 70-80% ବ୍ୟାକ୍ କରି ଯାଉଛେ। ସେଇଠୁ ନିବୃତ୍ତ ହେବା କଥା, ସେଇଠୁ ଯାହା ଶିଖିବା କଥା, ଜାଣିବା କଥା ଆମେ ନେଇଯିବା କଥା ଏବଂ ତାକୁ ହୋଲ୍ଡ କରିକି ରଖିବା କଥା। ନହେଲେ ଅନେକ ଗୁଡ଼ିଏ ଆମର ସଂସ୍କୃତି ପରମ୍ପରା ଏ ବିଷୟରେ ଆମର ଯୁବପିଢ଼ି ଧୀରେ ଧୀରେ ଭୁଲି ଯାଉଛନ୍ତି। ସେ ଯୁବପିଢ଼ି ଆମର ସଂସ୍କୃତି ପରମ୍ପରାକୁ ମନେ ପକାଇବା କଥା ଏବଂ ସେଇଥିରେ ଆଗାମୀ ପିଢ଼ିକୁ ଶିଖାଇବା ପାଇଁ ଚେଷ୍ଟା କରିବା କଥା, ଯେଉଁଟାକି ଧୀରେ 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 ଆମେ ପଚାରିଲେ ବି ଅନେକ କଥା ସେମାନେ ଉତ୍ତର ଦେବେ। ଦୁଃଖୀରାମ ସ୍ୱାଇଁ ବୋଲି ମୁଁ କହିଲି, ଆମର ଯୁବପିଢ଼ି, ଆମର ଅଭିନେତା ଭିତରେ ବହୁତ ଲୋକଙ୍କୁ ପଚାରନ୍ତୁ, ସେମାନେ ଜାଣିନଥିବେ। ତ ସେଇଥିରୁ ଯାହା ବେନିଫିଟ୍ ନେବା କଥା ଆମେ ନେଇପାରିଲେ କି? ଆମେ ଯଦି ଏ ଲାଇନ୍ରେ ରହିବା ଆଉ ଆମ ଇତିହାସକୁ ନ ଜାଣିବା, ତାହେଲେ ତ ଭୁଲ କଥା ନା। ସେମିତିଆ ଭୁଲ ହେଉଛି ବେଳେବେଳେ, କାହିଁକିନା ଯିଏ ଜୁନିୟର, ମୁଁ ଜୁନିୟର ଥିଲି, ମୁଁ ଆଜି ସିନିୟର ହେଲିଣି। ଆଜି ଯିଏ ଜୁନିୟର ଅଛି ସେ ପୁଣି ସିନିୟର ହେବ।
ତ ସେମାନେ ବି ସେଇ ପିଢ଼ିଟାକୁ ବଞ୍ଚେଇକି ନିଜେ ସବୁ କାମ କରିବା କଥା।
ଆଚ୍ଛା, ତ ଏ ସିନେମାରେ ଆପଣଙ୍କର ଯେତିକି ସିନ୍ ଅଛି, କେଉଁଠି କେଉଁଠି ସବୁ ସୁଟିଂ ହେଇଥିଲା? ସୁଟିଂ ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, ଟିକେ ଖାଲି ସେୟାର କରିବେ।
ପରିଶ୍ରମ ଦୁଇଟା ଜାଗାରେ କରିବାକୁ ପଡ଼େ। ଆଇଦର ଗୀତ ଥିବ, ନହେଲେ ଫାଇଟ୍ ଥିବ। ଆକ୍ଚୁଆଲ ପରିଶ୍ରମଟା ସେଇଠି ହୁଏ। ବାକି ଡାଇଲଗ ବାଜିରେ ଯାହା ହୁଏ, ଆମେ ଏନ୍ଜୟ କରୁ ସେସବୁ କଥାରେ। ଯେତେ ରାତି ହେଇଥାଉ, ଯେତେ ସମୟ ହେଇଥାଉ, ଆମକୁ ଖାଇବା ସମୟ ହେଇଯାଇଥାଉ, ଆମେ ଭୁଲି ଯାଉ ସବୁ ଏବଂ ହଜିକି ଥାଉ ତା ଭିତରେ। କିନ୍ତୁ ଫାଇଟ୍ ଡ୍ୟାନ୍ସ ହେଲେ ଆମଠୁ ଅଲଗା କଥାଟା ସେଇଟା, ଆମ ବୟସର କଥା ବି ନୁହଁ। ତ ସେଇଥିରେ ଟିକେ କଷ୍ଟ ହୁଏ ଏବଂ ଫାଇଟ୍ଟା ହେଲା ମାନେ ଆଞ୍ଚୁଡ଼ିଟାଏ ହବ ଏତିକି। ହଁ, ଦେହରୁ ଝାଳ ନୁହଁ, ରକ୍ତ ବି ବାହାରିବ। ସେମିତିଆ ଅଳ୍ପ ଟିକେ ହେଇଥିଲା ଏଇ ସିନେମାରେ। ଛୋଟିଆ ଇନସିଡେନ୍ସଟା।
ରକ୍ତ ବାହାରିଛି ଏଥିରେ ଆପଣଙ୍କର?
ଅଳ୍ପ ଟିକେ ହୁଏ ଏଣ୍ଡ ତାକୁ ବି ମୁଁ ମଜାରେ ନେଇଛି। ଦୁଇଟା ଗୁଣ୍ଡା ମୋତେ ଟାଣିକି ନେଉଛନ୍ତି, ମୁଁ ଟିକେ ଖସି ପଡ଼ିଲି ଆଉ ଟିକେ ଗୋଡ଼ ପାଖରେ ଖଣ୍ଡିଆ ହେଇଗଲା। କମନ୍ କଥା। ତାକୁ ସେମାନେ ବହୁତ ସରି ଫିଲ୍ କଲେ, କିନ୍ତୁ ହୁଏ ସେସବୁ। ଆଉ ମୁଁ ବି ଟାଣିକି ଆଣିଥିଲେ କାହାର କ'ଣ ହେଇଥାନ୍ତା। ତ କାହାକୁ ଦୋଷ ଦେବା କଥା ନୁହଁ। ଭଲ ଲାଗେ ସେ କଥା ବି, ମଜା ଲାଗେ। ଏବେ ଆପଣ ପଚାରୁଛନ୍ତି, ମୁଁ କହୁଛି ନା।
ଆପଣଙ୍କ କ୍ୟାରିୟରରେ ଏମିତି କେତେ ରକ୍ତ ବାହାରିଛି?
ଆଗେ ହିରୋ ଥିଲା ବେଳକେ ସବୁ ସିନେମାରେ ଫାଇଟ୍ ଥିଲା। ଆଉ ସିନେମାର ଲୋକେସନ୍ ଆମେ ଦେଖୁ, କୋଉଠି ଲୁହା ପାଇପ୍ ଥିବ, କୋଉଠି କାଠ ଗଣ୍ଡି ଥିବ, ମାନେ ତ 100% ଆପଣଙ୍କ ଦେହର 10ଟା ଦାଗ ହବ ହିଁ ହବ। ତ ସେଥିପାଇଁ ଆମେ ଆକ୍ସେପ୍ଟ ମାନେ ପ୍ରିପେୟାର ଥାଉ। ଗୁଡ଼ାଏ ପ୍ରିକସନ୍ ପରେ ବି ହୁଏ ଖଣ୍ଡିଆ ଖାବରା। ସେସବୁ ସେତେବେଳେ ଜଣାପଡ଼ୁନଥିଲା, ବୟସରେ ଥିଲେ ବୋଲି ହଉ ମଜା ଲାଗୁଥିଲା, ଏବେ ଜଣାପଡ଼ୁଛି।
ଏ ସିନେମାର ସିନ୍ ଗୁଡ଼ିକ ଆପଣଙ୍କର ଯୋଉ କହିଲେ, ଏକ୍ସପିରିଏନ୍ସ ତ କହିଲେ, ସୁଟିଂ ସେଟ୍ ସବୁ କୋଉଠି, ଆପଣ କୋଉ କୋଉ ଲୋକେସନରେ ସବୁ ସୁଟିଂ ହେଇଥିଲା ଏଥରର?
ବିଭିନ୍ନ ଲୋକେସନରେ ହେଇଥିଲା, କୋରାପୁଟରେ ବି ହେଇଥିଲା। ଆଣ୍ଡ କୋରାପୁଟ ସିକ୍ୱେନ୍ସ ଆମେ ବହୁତ ଏନ୍ଜୟ କରିଛୁ। କୋରାପୁଟର ଆଟମୋସ୍ଫିୟର, କୋରାପୁଟରେ ଗୋଟେ ଦୁଇଟା ସିକ୍ୱେନ୍ସ ଆମର ଥିଲା, ଗୋଟେ ଦୁଇଟା ସିନ୍ ଥିଲା, ବିଶେଷ କଥା ନୁହେଁ। ତାପରେ ଗୀତ ଫିତ ଏମାନେ କରିଥିଲେ। ସେ ପାର୍ଟଟାକୁ ଆମେ ବହୁତ ଏନ୍ଜୟ କରିଛୁ।
ଏନ୍ଜୟ କରୁଛନ୍ତି। ଆଉ କୋଉଠି ସବୁ ଥିଲା ସୁଟିଂ?
ଆଉ ବାକି ସବୁ କଟକ ଭୁବନେଶ୍ୱର ଭିତରେ ଥିଲା। ଆମର ଯେଉଁ ଲୋକେସନ୍ ଅଛି, ସେଇ ଲୋକେସନ୍ ମାନଙ୍କ ଭିତରେ ଥିଲା। ଫାଇଟ୍ ଲୋକେସନ୍ଟା ଗୋଟେ ପୁରୁଣା ଫ୍ୟାକ୍ଟ୍ରିରେ ଥିଲା। ଆଉ ଘର ସବୁ ବିଭିନ୍ନ ଲୋକେସନରେ ଘର ସବୁରେ ହେଇଥିଲା। ଆଉ
ହଁ, ତ ଯେମିତି ଆମେ ଟ୍ରେଲରରେ ଦେଖୁଥିଲୁ, ସିନେମାଟା ଥିବ ବହୁତ ମାନେ ଗୋଟେ ଫ୍ୟାମିଲି ମଧ୍ୟ ଲାଗିଲା। ଆପଣଙ୍କ ଠାରୁ ମଧ୍ୟ ଜାଣିଲୁ ଫିଲ୍ମରେ ବହୁତ ରୋମାନ୍ସ, ଫାଇଟ୍, ଯେଉଁଟାକି ଆମର ଯୁବପିଢ଼ି ହେଲେ ଯେମିତି ଗୋଟେ ପରିବାର ସହିତ ଯେମିତି ବସିକି ଦେଖିବେ, ସେଇ ଟାଇପ୍ର ହେଇପାରିବ ନା ନାହିଁ? ଯେମିତି ଗୋଟେ ଜଣେ ଦର୍ଶକ ଚାହିଁଲେ ତା ପରିବାର ସହିତ ବସି ଦେଖିପାରିବ କି?
101% ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣ ପୁରା ପରିବାର ସାଙ୍ଗରେ ଆସନ୍ତୁ। ଆଉ ପରିବାର ଯେତେବେଳେ ଆସିବେ, ଆପଣ ସିନେମା ଦେଖିଲା ବେଳକୁ ଆପଣ ନିଜକୁ ରିଲେଟ୍ କରିଦେବେ ତା ଭିତରେ। ଆପଣଙ୍କୁ ଲାଗିବ ଯେ ଆପଣ ସେ ଚରିତ୍ର ବୋଧେ। କାହିଁକି ନା ଏ ସିନେମାରେ ଯାହା ସବୁ ଚରିତ୍ର ଅଛନ୍ତି, ସେଇ ଏଇ ଅପର ମିଡିଲ କ୍ଲାସ୍ ଲୋକମାନଙ୍କୁ ନେଇକି ହିଁ କରାହେଇଛି। ଆପଣଙ୍କୁ ଦେଖିଲେ ଲାଗିବ ଯେ ମୁଁ ସେ ଚରିତ୍ର।
ଆଚ୍ଛା, ମାନେ ସମସ୍ତେ ତାଙ୍କ ଲାଇଫରେ ସେଇଟା
ରିଲେଟ୍ କରିପାରିବେ। ଏବଂ ଆମେ ସେଇ କାହାଣୀକୁ ନେଇକି ହିଁ ଆଗକୁ ବଢ଼ିଛୁ।
ଆଚ୍ଛା, ତ ଶେଷ ମେସେଜ ଗୋଟେ ଦେବେ ଯେଉଁଟାକି ଆମ ଦର୍ଶକମାନଙ୍କ ପାଇଁ, କାହିଁକିନା ଆସନ୍ତାକାଲି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, କହିବେ।
ଏଇଆ କହିବି, ଆସନ୍ତୁ, ସିନେମା ଦେଖନ୍ତୁ। ଏ ସିନେମାରେ ଆପଣ ଖୋଜିଲା ଭଳିଆ ସବୁ ଏଣ୍ଟରଟେନମେଣ୍ଟର ପାର୍ଟସ୍ ଅଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ହୃଦୟକୁ ଛୁଇଁବ। ଆପଣ ଭାବିବେ ଯେ ଆପଣ is a part of this film. ବହୁତ ଦିନ ପରେ ଏଭଳିଆ ଗୋଟେ ସିନେମା ଦେଖିଲି ବୋଲି ଭାବିବେ। ତେଣୁ ମିସ୍ କରନ୍ତୁନି, ଆସନ୍ତୁ, ପରିବାର ସହିତ ଆସନ୍ତୁ ଏବଂ ଦେଖନ୍ତୁ।
ଆଚ୍ଛା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ୱାନ୍ ଟୁ ୱାନ୍ରେ ଆଲୋଚନା କରୁଥିଲୁ ବରିଷ୍ଠ କଳାକାର ଶ୍ରୀ ପୃଥ୍ୱୀରାଜ ନାୟକଙ୍କ ସହିତ ତାଙ୍କ ସିନେମା ଜଗତ ବିଷୟ, ତାଙ୍କ ସିନେମା ଜୀବନ ବିଷୟରେ ଅଧିକ ତଥ୍ୟ ସହିତ ଆଗାମୀ ସିନେମା ଆକାଶବାଣୀ ଉପରେ ତାଙ୍କର ଏକ ସମ୍ୟକ ସୂଚନା ଦେଲେ। ଆଗାମୀ ଆସନ୍ତାକାଲି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣମାନେ ଆପଣଙ୍କ ନିକଟସ୍ଥ ହଲ୍କୁ ଯାଇକି ସିନେମାକୁ ଦେଖନ୍ତୁ ଏବଂ ଆମ ଓଡ଼ିଆ ସିନେ ଜଗତକୁ ଏମିତି ଆଗକୁ ଯିବା ପାଇଁ ଆପଣଙ୍କର ଟିକେ ସମୟ ଦେଇ ଏମିତି ସମର୍ଥନ କରନ୍ତୁ ଏବଂ ଭଗବାନଙ୍କ ନିକଟରେ ମଧ୍ୟ ଆମର ପ୍ରାର୍ଥନା ରହିବ ପୃଥ୍ୱୀରାଜ ଭାଇଙ୍କୁ ଦୀର୍ଘାୟୁ କରିବା ସହିତ ଏମିତି କଳା ଦ୍ୱାରା ଦର୍ଶକମାନଙ୍କୁ ଅଧିକରୁ ଅଧିକ ମନୋରଞ୍ଜନ କରନ୍ତୁ।
ପିପିଏଲ୍ ଓଡ଼ିଆର ସବୁ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ନମସ୍କାର।